ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ନୂଆ ମୋଡ଼। ସିବିଆଇ ତଦନ୍ତ ପାଇଁ ଲିଖିତ ଆବେଦନ କରିବାକୁ ଚାହୁଁଛନ୍ତି ସ୍ୱର୍ଗତ ନବ ଦାସଙ୍କ ପରିବାର। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସମୟ ମାଗିଛନ୍ତି ନବ ଦାସଙ୍କ ପତ୍ନୀ ମିନତୀ ଦାସ। ଉଭୟ ଇ-ମେଲ୍ ଓ ଡାକ ଯୋଗେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିକଟକୁ ଚିଠି ପଠାଇଛନ୍ତି ମିନତୀ। ନବ ଦାସ ହତ୍ୟା ଘଟଣାକୁ 2 ବର୍ଷ ବିତିଥିବା ବେଳେ ଏପର୍ଯ୍ୟନ୍ତ ସନ୍ଦେହ ପରିସରରୁ ମୁକୁଳି ପାରୁନାହିଁ କ୍ରାଇମବ୍ରାଞ୍ଚର ତଦନ୍ତ। ଏମିତିରେ ବିଭିନ୍ନ ମହଲରୁ ବାରମ୍ବାର ସିବିଆଇ ତଦନ୍ତ ପାଇଁ ଦାବି ହେଉଛି। ନବଙ୍କ ପରିବାର ଲୋକ ମଧ୍ୟ ସିବିଆଇ ତଦନ୍ତ ପାଇଁ ଲିଖିତ ଭାବେ ସରକାରଙ୍କୁ ଜଣାଇବେ ବୋଲି କହିଥିଲେ।
ନବ ଦାସ ହତ୍ୟା ମାମଲାରେ ନୂଆ ମୋଡ଼। ସିବିଆଇ ତଦନ୍ତ ପାଇଁ ଲିଖିତ ଆବେଦନ କରିବାକୁ ଚାହୁଁଛନ୍ତି ସ୍ୱର୍ଗତ ନବ ଦାସଙ୍କ ପରିବାର। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସମୟ ମାଗିଛନ୍ତି ନବ ଦାସଙ୍କ ପତ୍ନୀ ମିନତୀ ଦାସ। ଉଭୟ ଇମେଲ୍ ଓ ଡାକ ଯୋଗେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିକଟକୁ ଚିଠି ଲେଖିଛନ୍ତି ମିନତୀ। ନବ ଦାସଙ୍କ ହତ୍ୟା ଘଟଣାକୁ 2 ବର୍ଷ ବିତିଥିବା ବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ସନ୍ଦେହ ପରିସରରୁ ମୁକୁଳି ପାରୁନାହିଁ। ବିଭିନ୍ନ ମହଲରୁ ବାରମ୍ବାର ସିବିଆଇ ତଦନ୍ତ ପାଇଁ ଦାବି ହେଉଛି। ନବଙ୍କ ପରିବାର ଲୋକେ ମଧ୍ୟ ସିବିଆଇ ତଦନ୍ତ ପାଇଁ ଲିଖିତ ଭାବେ ସରକାରଙ୍କୁ ଜଣାଇବେ ବୋଲି କହିଥିଲେ। ଅନ୍ୟପଟେ ତଦନ୍ତକୁ ନେଇ କୌଣସି ଆପତ୍ତି ଅଭିଯୋଗ ଥିଲେ କ୍ରାଇମବ୍ରାଞ୍ଚ ସମ୍ମୁଖରେ ହାଜର ହୋଇ ଜଣାଇବାକୁ ନବ ଦାସଙ୍କ ପୁଅ ବିଶାଳ ଦାସ ଓ ଝିଅ ଦୀପାଳି ଦାସଙ୍କୁ ନୋଟିସ୍ କରିଥିଲା କ୍ରାଇମବ୍ରାଞ୍ଚ। ହେଲେ ଉଭୟ କ୍ରାଇମବ୍ରାଞ୍ଚ ନିକଟରେ ହାଜର ନ ହୋଇ ସମୟ ମାଗିବା ସହ ଘରେ ବୟାନ ରେକର୍ଡ କରିବାକୁ କହିଥିଲେ। ହେଲେ ଏବେ ନବଙ୍କ ପତ୍ନୀ ମିନତୀ ଦାସ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସମୟ ମାଗିଥିବାରୁ ମାମଲା ନୂଆ ମୋଡ଼ ନେବ ବୋଲି ଚର୍ଚ୍ଚା କରୁଛନ୍ତି ଝାରସୁଗୁଡ଼ା ବାସିନ୍ଦା। ମୁଖ୍ୟମନ୍ତ୍ରୀ ନବ ଦାସଙ୍କ ପରିବାରକୁ ସମୟ ଦେଇ ଆଲୋଚନା କଲେ ନବ ଦାସ ହତ୍ୟାକାଣ୍ଡର ସତ୍ୟାସତ୍ୟ ଉନ୍ମୋଚନ ହେବ ବୋଲି ସେମାନେ ଆଶାବ୍ୟକ୍ତ କରିଛନ୍ତି।
2 ବର୍ଷ ଖଣ୍ଡେ ହେଇଗଲାନ ନବ ଦାସର ହତ୍ୟା। ଆମେ ଭାବୁଛୁ କି ସିବିଆଇକେ ଦିଆଗଲେ ଏହାର ତଦନ୍ତ ବହୁତ ଭଲ ହେବା। ଯେନ୍ ଚିଠି ଏଥିରେ ଲେଖିଛନ୍ ମିନତୀ ଦାସ, ମନ୍ତ୍ରୀ ଏ ଚିଠିକେ ଗ୍ରହଣ କରିକିରି ସମୟ ଦେଲେ ଆମକୁ ଭଲ ହେତା ବୋଲି ଆମେ ଭାବୁଛୁ।
ନବ ଦାସଙ୍କ ପତ୍ନୀ ମିନତୀ ଦାସ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପ୍ରସଙ୍ଗରେ ଉଭୟ ବିଜେଡି ଓ ବିଜେପି ନେତାଙ୍କ ପ୍ରତିକ୍ରିୟା ବି ସାମ୍ନାକୁ ଆସିଛି। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଯଦି ନବ ଦାସଙ୍କ ପତ୍ନୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଛନ୍ତି ତାହେଲେ ଭେଟନ୍ତୁ। ହେଲେ ନବ ଦାସଙ୍କ ପରିବାର ଲୋକ ଲିଖିତ ଅଭିଯୋଗ କଲେ ହିଁ ଘଟଣାର ସିବିଆଇ ତଦନ୍ତ ହୋଇପାରିବ, ସେମିତି କିଛି ଆଇନରେ ପ୍ରାବଧାନ ଥିଲା ଭଳି ମୋତେ ଲାଗୁନାହିଁ। ସରକାର କିମ୍ବା ହାଇକୋର୍ଟ ଚାହିଁଲେ ସିବିଆଇ ତଦନ୍ତ ହୋଇପାରିବ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ସେପଟେ ବିଜେପି ବିଧାୟକ ସରୋଜ ପାଢ଼ୀଙ୍କ କହିବା କଥା, ଯଦି ନବଙ୍କ ପରିବାର ପ୍ରକୃତ ହତ୍ୟାକାରୀ କିଏ ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି ଓ ଚିଠି ଲେଖିଛନ୍ତି, ତେବେ ସରକାର ଯାହା ପଦକ୍ଷେପ ନେବା କଥା ନେବେ।
ଯଦି ସେ ଭେଟିବା ପାଇଁ ଚାହୁଁଛନ୍ତି, ଭେଟିବାର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ମୁଁ ଗୋଟିଏ କଥା ବୁଝିପାରୁନାହିଁ, ବାରମ୍ବାର କୁହାଯାଉଛି ଯେ ତାଙ୍କର ପରିବାର ବର୍ଗ ଲିଖିତ ଭାବରେ ଦେଲେ ସିବିଆଇ ଇନକ୍ୱାରି ହେବ। ମୋର ଜାଣିବାରେ, ମୋର ସ୍ୱଳ୍ପ ଜ୍ଞାନ ଭିତରେ ଆଇନର ଏପରି କୌଣସି ପ୍ରାବଧାନ ନାହିଁ ଯେ ପରିବାର ଲୋକ ଲେଖିକରି ଦେବାର ଆବଶ୍ୟକତା ଅଛି ସିବିଆଇ ଇନକ୍ୱାରି କରିବା ପାଇଁ। ଇଏ ଏକ ଲୋକଙ୍କୁ ଅନ୍ୟ ବାଟରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏ ତ ଉଦ୍ୟମ ନୁହେଁ ତ? ତେଣୁ ସରକାର ଚାହିଁଲେ ସିବିଆଇ ତଦନ୍ତ କରିପାରିବେ, ମାନ୍ୟବର ହାଇକୋର୍ଟ ଚାହିଁଲେ ସିବିଆଇ ତଦନ୍ତ କରିପାରିବେ। ସେଥିରେ ପରିବାର ଲୋକଙ୍କର ଲିଖିତ ଭାବରେ ଅନୁରୋଧ କରିବାର କୌଣସି ଆବଶ୍ୟକତା ଅଛି ବୋଲି ମୁଁ ଜାଣିନାହିଁ।
ଯଦି ନବ ଦାସଙ୍କର ପରିବାର ପ୍ରକୃତରେ ଚାହୁଁଛନ୍ତି ଯେ ନବ ଦାସଙ୍କର ପ୍ରକୃତ ହତ୍ୟାକାରୀକି ସାମ୍ନାକୁ ଆଣିବା ପାଇଁ, ତାହେଲେ ସରକାର ତାର କନସିଡରେସନ କରିବେ, ତଦାରଖ କରିବେ, ଦେଖିବେ। ଏ ପର୍ଯ୍ୟନ୍ତ ଅପେକ୍ଷା କଲେ, ଯଦି ଏତେ ଦିନ ପରେ ସେ ଆଜି ଉଠିଛନ୍ତି ନିଦରୁ, ତାହେଲେ ନିଶ୍ଚିତ ଭାବରେ ସରକାର ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବେ।
କିଛିଦିନ ପୂର୍ବରୁ ନବ ଦାସ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଚାହୁଁଥିବା କଥା ଖୋଦ୍ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ ନବ ଦାସଙ୍କ ଝିଅ ଦୀପାଳି ଦାସ ଓ ବିଶାଳ ଦାସ। ହେଲେ ଆବେଦନ ପାଇଁ ବିଳମ୍ବ ହେଉଥିବାରୁ ବିଭିନ୍ନ ମହଲରେ ନାନା କଥାକୁ ନେଇ ଆଲୋଚନା ସମାଲୋଚନା ହେଉଛି। ଏବେ ନବ ଦାସଙ୍କ ପତ୍ନୀ ମିନତୀ ଦାସ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଭେଟିବାକୁ ସମୟ ମାଗିଥିବାରୁ ପୁଣି ଥରେ ଚର୍ଚ୍ଚାକୁ ଫେରିଛି ନବ ଦାସ ହତ୍ୟା ମାମଲା। ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ସରୋଜ ମଲ୍ଲିକ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।